ଧରାଧରପୁର ପଞ୍ଚାୟତରେ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଆଜି ମଧ୍ୟାହ୍ନ ସମୟରେ ଧରାଧରପୁର ପଞ୍ଚାୟତ ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ଧରାଧରପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନଳିନୀ ପ୍ରଭା ମୁଦୁଲି ଏବଂ ରଘୁନାଥପୁର ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ଧରାଧରପୁର ପଞ୍ଚାୟତ ବିଜେଡି ସଭାପତି ଅଜୟ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଥିଲା।
ରମାକାନ୍ତ ଭୋଇ, ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ମୁଁ ନିଶ୍ଚିତ ଭାବେ କହିବି, ମାଆମାନଙ୍କର ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ସେଥିପାଇଁ ସେ ବହୁ ସମୟ ଧରି ଅପେକ୍ଷା କଲେ ଏବଂ ମୋତେ ଆଶୀର୍ବାଦ ଦେବା କଥା କହିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ମୋତେ ମଧ୍ୟ କହିଛନ୍ତି। ସମସ୍ତେ ମଧ୍ୟ ହାତ ଟେକିକିରି ଭଗବାନଙ୍କ ପିଠିରେ ବି ମଧ୍ୟ କହିଛନ୍ତି ଯେ ଏଥରକ ଆମେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ।
ଆଜି ଯେଉଁ ଲଢ଼େଇ ତ ହେଉନି, ଆମେ ଜାଣୁଛୁ।
ତ୍ରିମୁଖୀ ଲଢ଼େଇ ହେଉଛି।
ଆପଣ ଏ ବାବଦରେ କ'ଣ ଟିକେ କୁହନ୍ତୁ।
ସଦାବେଳେ ବିଜୁ ଜନତା ଦଳ ବହୁତ ଆଗରେ ଆଜି ଅଛି, ଆଗରେ ରହିବ। ଲୋକମାନଙ୍କର ଭଲ ପାଇବା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ କାମ କରିଛନ୍ତି, ଏବେ ଯେଉଁ ନିର୍ବାଚନ ଇସ୍ତାହାରରେ ବିଜୁଳି, ଘରେ ଘରେ ଲୋକମାନଙ୍କ ମନ ଭିତରେ ଗୋଟିଏ କଥା, ବିଜୁଳି ଛାଡ଼ ହେବ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେବୁ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଅଛନ୍ତି, ଯେତେ ମନ୍ତ୍ରୀ ଆସନ୍ତୁ, ଯେତେ ନେତା ଆସନ୍ତୁ, କିଛି ପ୍ରଭାବ ପଡ଼ିବନି। ସେମାନେ କେତେବେଳେ ଆସିଥିଲେ? ଇଲେକ୍ସନ୍ ସମୟରେ ଆସନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସାଧାରଣ ଲୋକମାନଙ୍କ ସହିତ ଥାଆନ୍ତି, ଗରିବ ଲୋକମାନଙ୍କ ସହିତ। ସେଥିପାଇଁ ଗରିବ ଲୋକମାନେ, ସାଧାରଣ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଜୟଯୁକ୍ତ କରିବେ।
ଏ ବାବଦରେ କ'ଣ କହିବେ ଆପଣଙ୍କର?
କେତେ ଜଣ କର୍ମୀ ମିଶିଛନ୍ତି?
ଶତାଧିକ କର୍ମୀ।
ଶତାଧିକ କର୍ମୀ ମିଶିଛନ୍ତି। ଆପଣଙ୍କ ପାଖରେ ଭୁଲ ଇନଫର୍ମେସନ୍ ଅଛି। ଯେଉଁ ଜଣେ, ଦୁଇ ଜଣ, ତିନି ଜଣ ମିଶିଛନ୍ତି, ଆମ ପୁଣି ବି ଏଇ 2 ଦିନ ପୂର୍ବରୁ ବି ମଧ୍ୟ ବହୁତ କର୍ମୀ ମଧ୍ୟ ବିଜୁ ଜନତା ଦଳରେ ମିଶିଲେ ବିଜେପି ଛାଡ଼ିକିରି। ହଁ ନା ନାଇଁ? ଇଏ ହେଉଛି ଗୋଟେ ପ୍ରକ୍ରିୟା। ଇଏ ରାଜନୈତିକ ଇଲେକ୍ସନ୍ ବେଳେ କିଛି ଲୋକ ଛାଡ଼ିକି ଦଳ, ଦେଖନ୍ତୁ, ଯେଉଁ ଲୋକ ଦଳ ଛାଡ଼ିବେ, କାହିଁକି ଛାଡ଼ିଲେ? 30 ବର୍ଷ ଗୋଟିଏ ପାର୍ଟିରେ ରହିଲା ପରେ ବି ଛାଡ଼ିଦେବ? ହଁ, ଯେଉଁ ମାଆକୁ, ଯେଉଁ ମାଟିକୁ ତୁମେ ଭଲ ପାଇଥିଲ, ତାକୁ ଗୋଡ଼ରେ ଆଡ଼େଇ ଦେଇକିରି ପଳେଇବ? ସେ କର୍ମୀ କର୍ମୀ ନୁହନ୍ତି, ସେ କର୍ମୀ କର୍ମୀ ନୁହନ୍ତି। ଦଳକୁ ଭଲ ପାଉଥିବା ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭଲ ପାଉଥିବା ଲୋକ କେବେ ହେଲେ ଦଳ ଛାଡ଼ିକି ଯିବନି। ତେଣୁ ଯେଉଁମାନେ ଯାଇଛନ୍ତି, ତାଙ୍କର ପର୍ସନାଲ ସ୍ୱାର୍ଥ ରଖି ଯାଇଛନ୍ତି, ନିଜ ସ୍ୱାର୍ଥ ରଖି ଯାଇଛନ୍ତି। ତେଣୁ ନିଜ ସ୍ୱାର୍ଥ ପାଇଁ ସେ ଯାଇଛନ୍ତି। ସେ କେବେ ଦଳର ହେଇପାରିବେନି କି କେବେ ଦଳର ନଥିଲେ। ଇଏ ହେଉଛି ମୋର କଥା। ତେଣୁ ଆମ ଦଳକୁ ଆସୁଛନ୍ତି, ଆମ ଦଳରୁ ଯେଉଁମାନେ ଯାଇଛନ୍ତି ତାଙ୍କ କଥା ଚିନ୍ତା କରନ୍ତୁ। ଇଲେକ୍ସନ୍ 5 ଦିନ ଅଛି, ଇଲେକ୍ସନ୍ ମାତ୍ର 5 ଦିନ ଅଛି। 5 ଦିନ ଭିତରେ ଏତେ ବଡ଼ ମାନେ ତୁମର ସ୍ୱାର୍ଥରେ ଆଞ୍ଚ ଆସିଗଲା, ତୁମେ ଛାଡ଼ି ପଳେଇଲ। ହାତ ଧରିଥିବା ଲୋକ କେବେ ହାତ ଛାଡ଼େନି। ହାତ ଧରିକି ଚଲେଇକି ନେଇଥିବା ଲୋକ କେବେ ହାତ ଛାଡ଼େନି। ନିଜର ସ୍ୱାର୍ଥ ପାଇଁ ଯେଉଁମାନେ ନିଜର ସ୍ୱାର୍ଥ ପାଇଁ ଯେଉଁମାନେ ବିଜୁ ଜନତା ଦଳ ପାର୍ଟିକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କୁଠାରଘାତ କରିକିରି ପାଦରେ ଆଡ଼େଇ ଦେଇ ଯାଇଛନ୍ତି, ଭଗବାନ ତାଙ୍କ କଥା ବିଚାର କରିବେ।
ଏହି କର୍ମୀ ସମ୍ମିଳନୀରେ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରମାକାନ୍ତ ଭୋଇ ଯୋଗ ଦେଇଥିଲେ। କିଭଳି ଭାବରେ ଆଗାମୀ 2024 ନିର୍ବାଚନରେ ଡବଲ ଶଙ୍ଖ ବହୁ ଭୋଟରେ ବିଜୟ ଲାଭ କରିବ, ତାହା କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ନବୀନ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାମାନ ଲୋକଙ୍କ ମଧ୍ୟରେ ବଖାଣି ମଧ୍ୟ ଥିଲେ ଏବଂ ଏହି କର୍ମୀ ସମ୍ମିଳନୀରେ ପଞ୍ଚାୟତର ଆଗଧାଡ଼ିର ବହୁ କର୍ମୀ ମଧ୍ୟରୁ ହେମନ୍ତ ସାହୁ, କେଦାର ବେହେରା, ଭାସ୍କର ପଟ୍ଟନାୟକ, ପ୍ରଭାତ ରାଉତ, ଯତୀନ ଦାସ, ବିନୋଦ ଦାସ, ମନୋଜ ମହାନ୍ତି, ଦିଲୀପ ସ୍ୱାଇଁ ପ୍ରମୁଖ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଯୋଗ ଦେଇଥିଲେ ଏବଂ ଏଥିରେ ବହୁ ଆଗଧାଡ଼ିର କର୍ମୀମାନଙ୍କୁ ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।